ତ ଗାଁକୁ କେବେ ଆସିଲେ କ'ଣ କଲି ସେଇଟା ଆପଣମାନଙ୍କ ସାଙ୍ଗରେ ଟିକେ। ନଡ଼ିଆ ଗଛରେ ବହୁତ ଗୁଡ଼ା ହେଇଛି ପଇଡ଼। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା। ଆଜିର ବ୍ଲଗ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ୟୁଟିଂ ମନୋଜ। Start today blog. ଆମେ full time worker, half time part time blogger. ତ ଭାଇମାନେ, ବର୍ତ୍ତମାନ ବ୍ଲଗ୍ଟା ମୋର ଷ୍ଟାର୍ଟ ହେଉଛି କେଉଁଠୁ ତ ଆପଣମାନେ ଜାଣିପାରୁଥିବେ, ଗାଁରୁ। ତ ଗାଁକୁ କେବେ ଆସିଲେ କ'ଣ କଲି ସେଇଟା ଆପଣମାନଙ୍କ ସାଙ୍ଗରେ ଟିକେ ପରେ କଥା ହେବା। ତା ପୂର୍ବରୁ କ୍ଲାଇମେଟ୍ଟା ଦେଖିଦେବା, ବାହାର ପରିବେଶଟା ଦେଖିଦେବା। ଦେଖିଦିଅନ୍ତୁ ବାହାର ପରିବେଶଟା, ବାରିପଟ ଆଡ଼େ। ଠିକ୍ ଅଛି, ଖରା ପୁରା ଆସିଯାଇଛି, ଝାୟାଁ ଖରା, ଖରା ଆସିଯାଇଛି। ଏପଟେ ବିଲ ଫିଲ ଟୋଟାଲ୍ ଖରା। ବର୍ତ୍ତମାନ ଟାଇମ୍ ହେଇଯାଉଛି 10ଟା। ତା ସହିତ ମୁଁ ଗାଁରେ ବର୍ତ୍ତମାନ ପହଞ୍ଚିବ, ଗାଁରେ ଅଛି ତ ଯେହେତୁ ମୋର ଗାଁରେ ଅଛି, ମୋର କିଛି କାମ ଥିଲା ତ ବାହାରି ଯାଇଛି, ଗେଟ୍ ରେଡ଼ି ବାହାରି ଯାଇଛି। ମମି ସେପଟରେ ରେଡ଼ି ହେଉଛନ୍ତି। ତ ଏମିତି କିଛି ବାରିର ମାହୋଲଟା ଦେଖିଥିଲେ, ତାହେଲେ ଯିବା ଘର ଭିତରେ କ'ଣ ହେଉଛି ଦେଖିବା। ମମି, ଆମର ଏପଟେ ଠାକୁର ଘର, ଠାକୁର ଅଛନ୍ତି, ଠାକୁରଙ୍କ ପୂଜାପୂଜି କରିଦେଇଛି ମମି। ସକାଳୁ ତାର ଉଠିକିରି ଗାଧୋଇ ପାଧେଇ ବହୁତ ସାରା କାମ କରି ଠାକୁର ପୂଜା ସରିଯାଇଛି। ଠାକୁର ପାଇଁ ସେମିତି ସ୍ପେଶାଲି ଛୋଟ ରୁମ୍ ନ, ମାନେ ରୁମ୍ ହେଇନଥିଲା, ଛୋଟ ରୁମ୍ ଗୋଟେ ଥିଲା, ସେଇଥିରେ ଆଡ଼ଜଷ୍ଟ କରିଦେଇଛି ଠାକୁରଙ୍କୁ। ପରେ ଠାକୁରଙ୍କ ପାଇଁ ଗୋଟେ ଭଲ ଠାକୁର ଘରଟେ ହେବ। ଠିକ୍ ଅଛି। ନଡ଼ିଆ ଗଛରେ ଦେଖିବା ନଡ଼ିଆ ହେଇଛି ନା ନାହିଁ। ନଡ଼ିଆ ଗଛରେ ନଡ଼ିଆ ବହୁତ ଗୁଡ଼ା ହେଇଛି ପଇଡ଼, ବୁଝିଲୁ, ଜାଣିଲୁ, ପଇଡ଼ ଗଛରେ ପଇଡ଼ ବହୁତ ଗୁଡ଼ା ହେଇଯିବା। ତା ସହିତ ଆମ ମିଷ୍ଟିକି ଖୋଜିବା, ମିଷ୍ଟି ଗଲା କୁଆଡ଼େ? ତା ପାଇଁ ଏଠି ଘାସ କୋବି ଥୁଆ ହେଇଛି। ଗଲା କୁଆଡ଼େ ଏଠି, ଗଲା କୁଆଡ଼େ, ଗଲା କୁଆଡ଼େ? ଏଠି ନାହିଁ, ଛାତ ଉପରକୁ ଯାଇନଥିବ, ଘରେ ଥିଲା ଏଇଠି କେଉଁଠି, ସେ ଘରେ ପଡ଼ିଛି କି କ'ଣ। ଏପଟେ ତ ଧାନ ଫାନ ଥୁଆ ହେଇଛି। ତ ଭାଇମାନେ, କଥା ହେଉଛି କ'ଣ, ମୁଁ ଶନିବାର ଦିନ ରାତିରେ କାମ ସାରିକି ଆସିଲି। ମୋ ସାଙ୍ଗରେ ପ୍ରକାଶ ଭାଇ ଆସିବା କଥା। ଯେମିତିକି ମୁଁ ଆଗରୁ ଆପଣଙ୍କୁ କହିଥିଲି, ପ୍ରକାଶ, ସରି, ମୁଁ କହିନଥିଲି, ପ୍ରକାଶ ଭାଇ ସାଙ୍ଗ ଦୀପ, ତା ଭାଇ ଆଉ ଜଣେ ସାଙ୍ଗ ତାଙ୍କର ଆସିବା କଥା ମୋ ସାଙ୍ଗେ ଶନିବାର। ପ୍ଲାନ୍ ହେଇଥିଲା କ'ଣ, ଆମେ ଆସିବୁ, ରବିବାର ଦିନ ଗୋଟେ ଦିନ ରେଷ୍ଟ ନେବୁ, ମଣ୍ଡେ ଦିନ ଆମେ ପୁରୀ ବାହାରିବୁ, ପୁରୀରେ ଯାଇ ବୁଲାବୁଲି କରିକି ମଙ୍ଗଳବାର ଦିନ ରାତିରେ ପଳେଇବୁ ରିଟର୍ନ କାଲକାଟା। ତ ଏମିତି କିଛି ପ୍ଲାନ୍ ହେଇଥିଲା। ସେ ପ୍ଲାନ୍ ଏକ୍ଜିକ୍ୟୁଟ୍ ବି ହେଲା। ଦୁର୍ଭାଗ୍ୟବଶତଃ ଭାଇ ବି ଆସିଲେ, ଠିକ୍ ଅଛି, ଷ୍ଟେସନକୁ ପ୍ରକାଶ ଭାଇ ବି ଆସିଲେ। ଆସିଲା ପରେ ହଠାତ୍ ତାଙ୍କ ଦୋକାନରୁ କଲ୍ ଆସିଲା କ'ଣ ଯେ ଗୋଟେ ଗଣ୍ଡଗୋଳ ହେଇଯାଇଛି, ଲୋକାଲ୍ ପିଲା କିଏ ମଦ ପିଇକି ଆସି ଗଣ୍ଡଗୋଳ କରିଛି, ଦୀପକ ଯିଏ ମୋ ସାଙ୍ଗ, ତା ସାଙ୍ଗରେ ମାଡ଼ଗୋଳ କରିଛି, ପିଟାବାଡ଼ା ହେଇଛି। ତ ବହୁତ ବଡ଼ କେସ୍ ହେଇଯାଇଥିଲା, ଇସ୍ୟୁ ହେଇଯାଇଥିଲା। ସେଥିପାଇଁ ଭାଇ ସେଇଠୁ ହିଁ ରିଟର୍ନ ପଳେଇଗଲେ। ତ ମୁଁ କହିଲି, ମୁଁ ଯେତେବେଳେ ବାହାରିକି ଆଇଛି ତ ଯିବି ଗାଁରୁ ଟିକେ ବୁଲି ପଳେଇ ଆସିବି। ଆଉ ବାହାରି ପଳେଇ ଆଇଛି ନା, ମନଟା ଭଲ ଲାଗିବନି ଯଦି ଫେରିଯିବି, ସେଥିପାଇଁ ପଳେଇ ଆସିଲି। ନହେଲେ ମୁଁ ବି ରିଟର୍ନ ପଳେଇ ଯିବା କଥା ସେଦିନ ସେଇଠୁ। ଭାଇ ପଳେଇଲେ, ମୁଁ ନାଇଁ ଛାଡ଼, ଯାଇ 2 ଦିନ ବୁଲି ଦେଇକି ପଳେଇ ଆସିବା ଗାଁରୁ, ଏମିତି କଥା। ତା ସହିତ ଏକାଥରେ ଯିବି, ମମିକି ନେଇ ପଳେଇଯିବି ବୋଲି କାଲକାଟା ଭାବିକିରି ପଳେଇ ଆସିଛି। ମମି ମୋ ସାଙ୍ଗରେ ଏକାଥରେ ଏଥର କାଲକାଟା ପଳେଇବେ। ତ ଚାଖୁଣା ଗଛର ଫୁଲ କେଉଁମାନେ ଦେଖିଛ ମାନେ କମେଣ୍ଟ କର ମୁଁ ଦେଖିବା ପୂର୍ବରୁ, ଠିକ୍ ଅଛି। ମୁଁ ଦେଖାଉଛି ଫାଇନାଲ୍ ଏବେ। ଦେଖ ଚାକୁଣ୍ଡା ଗଛର ଫୁଲ, ଜାଣିପାରୁଛ? ଓ ଏଇ ଦେଖ, ଜୁମ୍ ହେଲା, ଏଇ ଦେଖାଯାଉଛି ଯେଉଁ ବ୍ଲୁ, ସରି, ଯେଉଁ ପିଙ୍କ ଟାଇପ୍ର ଦେଖାଯାଉଛି, ଦେଖ ସେଇଟା। ହଁ, ହେଉଛି ଚାକୁଣ୍ଡା ଗଛର ଫୁଲ। ଉପରେ ବି ହେଇଛି, ଉପରେ ଜୁମ୍ କଲେ ହେବ କି ନାହିଁ? ହଁ, ଏଇ ଦେଖ, ପିଙ୍କ ପିଙ୍କ ଟିକେ ଦେଖାଯାଉଛି, ସେ ଚାକୁଣ୍ଡା ଗଛର ଫୁଲ। ତ ବର୍ତ୍ତମାନ ମୁଁ ବାହାରି ଯାଇଛି, ଆମେ ମମିର ମୋର ବାହାରିଛୁ ରାହାମା। ସକାଳ ଆମର ଏବେ ଷ୍ଟାର୍ଟ ହେଉଛି। ଭଉଣୀ ବି ଥିଲା, ଭଉଣୀ ସକାଳେ ତାର ବ୍ୟାଙ୍କକୁ ପଳେଇଲା, ସିଏ ବି ଆସିଥିଲା। କାଲି ବ୍ଲଗ୍ ଏଇଥିପାଇଁ କିଛି କରିନଥିଲି, ଦିନ ବେଳା ବ୍ଲଗ୍ କରିପାରିନଥିଲି। ଏଇ କିଛି ଦିନ ଆସିଲି, ଶନିବାର ତ ସିଆଡ଼ୁ ଆସିଲି, ଛାଡ଼, ତ କିଛି ଦିନ ତ ବନ୍ଦ ଥିଲା, ବ୍ଲଗ୍ କରିପାରିନଥିଲି। ଶନିବାର ଆସିଲି, ଆସିଲା ପରେ ରବିବାରେ ତ ସେଇ କେସ୍ ଶୁଣିକି ମାନେ ମାଇଣ୍ଡଟା ଅପସେଟ୍ ହେଇଗଲା, ବ୍ଲଗ୍ କଲିନି। ପ୍ରକାଶ ଯେତେବେଳେ ପଳେଇଲେ, ତାପରେ ଟ୍ରେନ୍ ପଳେଇ ଆସିଲି। ତ ଟ୍ରେନ୍ରେ ପୁଣି ଟ୍ରେନ୍ 2 ଘଣ୍ଟା 2.5 ଘଣ୍ଟା ଡେରି କରିଦେଲା, ଆସି କଟକ ପହଞ୍ଚୁ ପହଞ୍ଚୁ, ପୁଣି କଟକରୁ ପୁଣି ଏଠି ଘରକୁ ଆସିଲି। ଘର ଆସିଲା ବେଳକୁ ଭଣଜା ଆମର ଥିଲେ ଗରୁଡ଼ ମହାରାଜ, ଯେଉଁ ବୁଲେଟ୍ ସୱାରୀ, ତାକୁ କହିଥିଲି ମୋତେ ନେବା ପାଇଁ ଯିବା ମୋ ଗାଡ଼ିରେ। ମୋ ଗାଡ଼ି ଷ୍ଟାର୍ଟ କଲା ବେଳକୁ ଭାଇ ଷ୍ଟାର୍ଟ ହେଉନି।
ଭାଇ ବହୁତ କଷ୍ଟ, କିକ୍ ମାରି ମାରି ଷ୍ଟାର୍ଟ ଟୋଟାଲି ହେଲାନି। ଲାଷ୍ଟକୁ ସେ ରଖିଦେଇ ତା ଗାଡ଼ି ନେଇକିରି ଗଲା, ମୋତେ ଫାଇନାଲି ଯାଇ ନେଇକି ଆସିଲା। ନେଇକି ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚି ମୋ ମାଇଣ୍ଡଟା ପୁରା ଖରାପ, ଶଳା ଗାଡ଼ି ଷ୍ଟାର୍ଟ ହେଉନି, ମୁଣ୍ଡ ଖରାପ, ବହୁତ କାମ ଗାଡ଼ିରେ। ଗାଡ଼ି ଷ୍ଟାର୍ଟ କରି କରି ହେଲା ନାହିଁ, କିକ୍ ମାରି ମାରି ଗୋଡ଼ ପୁରା ଦରଜ, ପାଦ ଫାଦ ପୁରା ଦରଜ, ହେଲାନି। 12ଟା ଖଣ୍ଡେ ବେଳେ ଛାଡ଼ିଦେଇ ଗୋଟେ ଗାଧେଇ ପାଧେଇ ଖାଇକି ଘଣ୍ଟେ ଖଣ୍ଡେ ଶୋଇପଡ଼ି ରାତି ଅନିଦ୍ରା ହେଇଥିଲି। ତ 4ଟା ବେଳକୁ ଗାଡ଼ି ନେଇକିରି ଗଲି ମାର୍କେଟରେ, ନେଇକି ସଜାଡ଼ିଲି, ସଜାଡ଼ିକି ତାକୁ ଆଣିଲି। ଆଣି ସାରିଲା ପରେ ଗାଡ଼ି ବର୍ତ୍ତମାନ ରନିଂ। ତ ଏଇସବୁ କାରଣ ପାଇଁ କାଲି ଗୋଟାଏ ଦିନ ପୁରା ବର୍ବାଦ ହେଇଗଲା, ବ୍ଲଗ୍ ଫ୍ଲଗ୍ କିଛି କରିପାରିଲିନି, ଅପସେଟ୍ ଲାଗିଲା, ଟାୟାର୍ଡ଼ ବି ଲାଗୁଥିଲା। ତ କରିଥିଲେ ହେଇଥାନ୍ତା, କରିପାରିଲିନି। କ'ଣ କରିବି କ'ଣ କରିବି କରି ସେଥିପାଇଁ ହେଇପାରିଲାନି। ତା ସହିତ ଆଜି ମୁଁ ବ୍ଲଗ୍ଟା ଆରମ୍ଭ କରିଦେଲି। ତ ଏଇସବୁ କାରଣ ଆପଣମାନଙ୍କ ଆଗରେ କହିଦେଲି ଯେ ଏଇସବୁ କାରଣ ପାଇଁ, ଏଇସବୁ ଜିନିଷ ପାଇଁ ମୁଁ ଗାଁକୁ ଆସିଛି, କ'ଣ ଅଛି ନ ଅଛି ସବୁ କିଛି କହିଦେଲି। ତ ବର୍ତ୍ତମାନ ମମିର ମୋର ବାହାରୁଛୁ ଯିବା ପାଇଁ ମାର୍କେଟ। ମାର୍କେଟରେ ମମିର ଛୋଟିଆ କାମଟା ଅଛି, ତ ମମି ଆଉ ମୁଁ ବାହାରିବୁ। ମମି ଆମର ଏଇଠି ରେଡ଼ି ହେଇଗଲାଣି। ମମି,
ଆମେ ଚାଲିଲୁ ରାହାମା।
ଆମେ ଚାଲିଲୁ ରାହାମା। ମିଷ୍ଟି ଗଲା କୁଆଡ଼େ?
ଭାତ ଆଣି ଦେଲିନି।
କହିଛି ଦେଖ କୋଉଠି ତା ଜାଗା ହେଉଛି ସେଇଠି। ସିଏ ଆଉ କୋଉଠି ମାନେ ରାତିରେ ତାର ବୁଲିବାଲି ଆସିକି ଏ କନ୍ଦିରେ କେତେବେଳେ ଲିତୁ ଗୋଡ଼ରେ, ଲିତୁ ଗୋଡ଼ ପାଖରେ, ମମି ଗୋଡ଼ ପାଖରେ, ମମି ସାଙ୍ଗେ ଖଟ ଉପରକୁ ଚଢ଼ି ଯାଉଛି। ଆଉ ରାତିରେ ମୁଁ ନଥିଲି। ଆକ୍ଚୁଆଲି କାଲି ରାତିରେ ଘୋଷ୍ଟ ବ୍ଲଗ୍ କରିବାକୁ ଯାଇଥିଲୁ ଆମେ, କିଏ କିଏ, ଭଣଜା, ମୁଁ, ଓମ୍ ଯାଇଥିଲୁ। ତ ଆପଣମାନେ ସେ ବ୍ଲଗ୍ଟା ଦେଖିବେ, ଅପଲୋଡ଼ ହେବ, ଅପଲୋଡ଼ ହେଇଯାଇଥିବ ମେ ବି ଆପଣ ଦେଖିଲା ବେଳକୁ ଏ ଭିଡ଼ିଓଟା। ତ ଆସିଲା ବେଳକୁ ରାତି 2ଟା ଖଣ୍ଡେ ହେଇଯାଇଥିଲା। ସେ ଭଉଣୀ ଶୋଇଥିଲା ଏଇଠି, ଭଉଣୀ ଗୋଡ଼ ପାଖରେ ସେ ଶୋଇଥିଲା। ମୁଁ ହଠାତ୍ ଟର୍ଚ୍ଚ କରିକି ଫ୍ଲାସ୍ କରିକି ପଳେଇ ଆସିଲି। ତା ମନେ କ'ଣ ଭାବିଲା କେଜାଣି, ସେ ପୁରା ରକେଟ୍ ହେଇ ନୁହଁ ମମି, ରକେଟ୍ ହେଇ ମମି ଉପରେ ଲିତୁ ଉପରେ ଚଢ଼ିକି ପୁରା ଆଙ୍କି ରୁଙ୍କି ପୁରା ଦୌଡ଼ିଛି ବାହାରକୁ। ସେ ପୁରା ଛାନିଆ, ଭୟଙ୍କର ଛାନିଆ। ଆଉ ମମିକୁ ନ ଦେଖିଲା ବେଳକୁ ମମି ଯଦି ପଳେଇଥିବ, ତା ମନେ ମନେ ମାନେ ଦେଖିବ କି ମମି କୁଆଡ଼େ ଗଲା, ମମି ପଛେ ପଛେ ପଳେଇବ। ମମି ଯଦି ବାରିକି ଯାଇଥିବ ବାରିକି ପଳେଇବ, କି ଦାଣ୍ଡକୁ ଯଦି ଯାଇଥିବ ଦାଣ୍ଡକୁ ପଳେଇବ। ଆଉ ଯଦି ବି ଜାଣି ବି ନଥିବ ମମି କୁଆଡ଼େ ଯାଇଛି, ସେ ଯେଉଁ କବାଟ ଖୋଲା ଥିବ ସେ କବାଟ ସେଇପଟରେ ପୁରା ବାରିକୁ ହଉ ଦାଣ୍ଡକୁ ହଉ ଟୋଟାଲି ଯାଇ ବାହାରେ ଖୋଜୁଥିବ ମମି କୁଆଡ଼େ ଗଲା। ଏମିତି ହଇରାଣ କରୁଛି ମମି। ତ ମମି ଯେତେବେଳେ କଲିକତା ଯିବ, ମମି ତାକୁ କ'ଣ କରିବୁ?
ତାକୁ ମାମୁଁ ଘରକୁ ଯିବ ଆଉ।
ଗୁଡୁକୁ ଦେଇଦେଲେ ମାମୁଁ ଘରେ ରହିବ ନା?
ମାମୁଁ ଘର ଛାଡ଼ିବ।
ତ ବର୍ତ୍ତମାନ ଆମେ ଖାଇବା ପିଇବା କିଛି ଆଉ ଟିଫିନ୍ କଲୁନି। ମୁଁ କହିଲି ଚାଲିବା ରାହାମାରେ କରିବା, କରିକିରି କାମ ସାରିକି ଆସିବା। ତ ମମି ବାହାରି ସାରିଲେ, ତ ମୁଁ ବି ବାହାରି ସାରିଲି। ତ ଗାଡ଼ି ଷ୍ଟାର୍ଟ ମାରିବା, ଯିବା ଚାଲ।
ଦିନ ସାରା ଭାଇମାନେ ଆମେ ମା ପୁଅ ବୁଲି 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 ସନ୍ଧ୍ୟାବେଳକୁ କୁଜଙ୍ଗ ମହୋତ୍ସବ ଯାଇ ଯୋଗ ଦେଇଥିଲୁ। କୁଜଙ୍ଗ ମହୋତ୍ସବରେ ଆମର ପାରାଦ୍ୱୀପ କନଷ୍ଟିଚ୍ୟୁଏନ୍ସିର MLA, ମନ୍ତ୍ରୀମାନେ ସବୁ ଆସିଥିଲେ, କ'ଣ ସବୁ ଅଭିଭାଷଣ ଦେଉଥିଲେ କୁଜଙ୍ଗ ମହୋତ୍ସବ ଉପରେ। ତ ଏତେ ସାରା ଲୋକଙ୍କୁ ଦେଖି ଆମେ ବି ଖୁସି, ମମି ବି ଖୁସି। ଯେହେତୁ ମମି ବହୁତ ବହୁତ ଦିନ ଧରି ଘରେ ଥିଲା, କୁଆଡ଼େ ବୁଲାବୁଲି କରିପାରୁନଥିଲା, ତ ମମିକୁ ନେଇ ମୁଁ ପଳେଇ ଆସିଥିଲି କୁଜଙ୍ଗ। ତ କୁଜଙ୍ଗର ଏ ସିନ୍ ଦେଖି ମମି ବହୁତ ଖୁସି। ତ ମମି ମୋତେ କହିଲା, ଆମେ ଏକାଥରେ ଇଆଡ଼େ ଖାଇଦେଇ ବୁଲି ପଡ଼ି ଯିବା। ତ ଆମେ ବର୍ତ୍ତମାନ ବୁଲିକିରି ଖାଇଦେଇକି ଏକାଥରେ ଘରକୁ ଯିବୁ। ଏତେ ସାରା ଦୋକାନ ସବୁ ପଡ଼ିଛି, ବିଭିନ୍ନ ଖଟା, ଡ୍ରେସ୍, ବହୁତ ସାରା ଡ୍ରେସ୍ ଦୋକାନ।
ରସାବଳି ଖାଉଛି, ମୁଁ ଖାଉଛି ମଞ୍ଚିର। କାଲି କୁଜଙ୍ଗରେ ବୁଲିବାଲି ଖାଇ ପିଇ ଗଲୁ, କେମିତି ଲାଗିଲା ତୋତେ?
ଭଲ ଲାଗିଲା।
ବର୍ଷେ ପୁରା ଘରେ ମମି ରହିଛି, କନଷ୍ଟାଣ୍ଟ ବର୍ଷେ ମମି ଘରେ ରହିଛି, ଯାଇନଥିଲା ଟୋଟାଲି କୁଆଡ଼େ ବୁଲିବା ପାଇଁ। ଘର କାମରେ ଘର କାମ ଥିଲା। ମୁଁ କାଲକାଟାରୁ ଘର, ଘରରୁ କାଲକାଟା, ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ କରେ। ତ ମମି ବିଶେଷ କୁଆଡ଼େ ଯାଇପାରିନି। ତ କାଲି ଗୋଟାଏ ଦିନ ମମି ତା ମାମୁଁ ଘରକୁ ଗଲା, କୁଜଙ୍ଗ ବୁଲିକି ଆଇଲା ମହୋତ୍ସବ। କେମିତି ଲାଗିଲା କହ?
ଭଲ ଲାଗିଲା।
ଆଉ ରାତିରେ ଯେଉଁ ନାନ୍ ଆଉ ମିକ୍ସ ଭେଜ୍ ଖାଇଲୁ?
ଭଲ।
ଭଲ ଲାଗିଲା ବି? ସତରେ ଭଲ ତରକାରୀ ଭଲ ହେଇଥିଲା, ହେଲେ ମମିର ପାଟି ନଶୁଣା ହେଇଯାଇଛି, ଖାଇପାରିଲେନି, କିନ୍ତୁ ଭଲ ହେଇଥିଲା ଟେଷ୍ଟ।
ତରକାରୀ ଭଲ ହେଇଥିଲା।
ମୁଁ ବି ଖାଇଲି, ଭଲ ହେଇଥିଲା। ଖାଇ ପିଇକି ଆସି ରାତିରେ ଆମେ ପୁରା ଶୋଇପଡ଼ିଲୁ, ପୁରା ସାଂଘାତିକ ନିଦରେ ଶୋଇପଡ଼ିଲୁ, ଟାୟାର୍ଡ଼, କାରଣ ଦିନ ସାରା ଖରାରେ ଇଏରେ ବୁଲିଛି ମମିର ମୋର। ତ ଶୋଇପଡ଼ିଲୁ। ସକାଳୁ ଉଠିକି ବର୍ତ୍ତମାନ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ। ତ ଭାଇମାନେ, ଏଇ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଥରେ ଆପଣଙ୍କ ସାଙ୍ଗେ ଦେଖା ହେବ ନୂଆ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ। ଷ୍ଟେ ଟ୍ୟୁନ୍ ନେଇକି ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଘୋଷ୍ଟ ବ୍ଲଗ୍ ଦେଖିବାକୁ କେବେ ଭୁଲନ୍ତୁନି।